ନାଇଁ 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 ନାଇଁ। ଆପଣ କହିବେ ଇଏ ବୋଧେ ପାଗଳା ହେଇଯାଇଛି। ଆଉ ନା, ମୁଁ କାହିଁ ପାଗଳା ହେବି? ଆଉ ଦେଖୁନା ଲୋ ମା, ୟାଙ୍କର କ'ଣ ହେଲା? ଆଲୋ, ଇଏ କ'ଣ ନାଇଁ ନାଇଁକୁ ଗୋରିକି ପିଇଦେଲେଣି? ଏ ବନ୍ଧୁ, କଥାଟା ଫୁଲ ସିନେମା ଦେଖିଲେ ଜାଣିବେ ନା। ଆଉ ଏଇଟା ପରା ଟ୍ରେଲର, ୟା ସାଙ୍ଗରେ ଆଉ କ'ଣ ଟ୍ରେଲର ଅଛି? ସେଇ ସ୍ୱର ନୂଆ ଭାବ, ଖେଳି ପାରୁନାହାନ୍ତି ମନ୍ତ୍ରୀ, ମାଡ଼ି ଆଇଲେ ଯମରାଜ, ଭିଡ଼ ପ୍ରବଳ, ପଛକୁ ଚାଲମ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜ୍ଞା, ମକର ମେଳା ଆଉ ଗୋଟେ ବଢ଼ିଆ ଗାନାଟେ ହେଇଯାଉ। ଏ ଭାଇ, ଆରେ ଆମେ କହୁ କହୁ ହେଇଗଲା କି ଆଉ? ମାନେ ଆମ କହିବା କଥା ହେଲା, ଏଠି ତ ହେଇଯାଉ ନେତା, ସରି, ମାନେ ଆମ ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହାଭାଗ ଦିଶିଲେଣି। ହେଲେ ଇଏ କେବେଠୁ ଗୀତ ଗାଇଲେ କିରେ ନାରାୟଣ? ଆ ନାଇଁ ମ, ଏ ବୈଜୟନ୍ତ ବାବୁ କାହିଁକି ଗୀତ ଗାଇବେ? ଯିଏ ଗୀତ ଗାଇବେ ସାର୍ ତାଙ୍କ ନାଁ ଘୋଷଣା କଲେଣି, ଆପଣମାନେ ଶୁଣନ୍ତୁ।
ମୋର ବନ୍ଧୁ ଆସିଛନ୍ତି କେନ୍ଦ୍ରୀୟ ରାଜ୍ୟମନ୍ତ୍ରୀ ଶ୍ରୀ ବାବୁଲ ସୁପ୍ରିୟ।
ତା ମାନେ ଏଠି ଆମ ବାଟରେ ଚାଲୁ ଚାଲୁ କରୁଥିବା, ଏ ସରି, ମାନେ ଆମ କେନ୍ଦ୍ରମନ୍ତ୍ରୀ ବାବୁଲି ସୁପ୍ରିୟ ସାର୍ ଆଇଛନ୍ତି। ତୁ ଯା କରେ ନାରାୟଣ, ସାର୍ ଆମର ନଙ୍ଗା ଗୀତ ବୋଲନ୍ତି ଯେ, ହେଲେ ଏବେ ପା ସେ ଟ୍ରାକ୍ ବଦଳେଇ ଦେଲେଣି, ମାନେ ରାଜନୀତି କରିକି କେନ୍ଦ୍ରମନ୍ତ୍ରୀ ହେଇଗଲେଣି, ଆଉ କ'ଣ ସେ ଗୀତ ଫୀତ ଗାଇବେ? ଗାଇବେ ମାନେ ସାର୍ କ'ଣ କହିଲେଣି ଶୁଣନ୍ତୁ।
ମୁଁ ଗୀତ ଗାଉଛନ୍ତି ତ ଟଙ୍କା ମିଳିଛନ୍ତି, କେତେ ଟଙ୍କା ମିଳିଛନ୍ତି? ଆମେ ଫ୍ରି ମେ ଗୀତ ଗାଉଛନ୍ତି, ପ୍ୟାର ସେ ଗାଉଛନ୍ତି।
ହଁ ସାରେ, ଇଏ ପା ନବୀନ ଶାସନ, ସବୁ ଏଠି ଫ୍ରି। ଆପଣ ଫ୍ରିରେ ଯଦି ନ ଗାଇବେ, ଶୁଣିବାକୁ ଲୋକ କ'ଣ ମିଳିବେ? ହଉ ସାରେ, ଆପଣ କ'ଣ ଟିକେ ଫ୍ରିରେ ଗାଇଦେଲେ ଆମେ ଟିକେ ଶୁଣିଦେଉ।
ସ୍ନେହ ମିଳୁଛି, ଶିଖାଇଏ ଦାଦା, ଶିଖାଇଏ। ସ୍ନେହ।
ଓ ହେଇଲ ଦେଖ, ଅଧାରୁ କ'ଣ ବୈଜୟନ୍ତ ସାର୍ଙ୍କୁ ଡାକିକି କହିଲେଣି ଶିଖାନ୍ତୁ ବୋଲି।
ସ୍ନେହ ମିଳୁଛି, ଶିଖାଇଏ ଦାଦା, ଶିଖାଇଏ। ସ୍ନେହ ମିଳୁଛି।
ଆଉ ବୈଜୟନ୍ତ ସାର୍ ବି ଆଜ୍ଞା ସାଙ୍ଗେ ସାଙ୍ଗେ ଶିଖେଇ ଦେଲେଣି।
ମିଳିଛନ୍ତି, ସ୍ନେହ ମିଳିଛି और ମୁଁ ତୁମକୁ ଭଲ ପାଏ, हमने बोल दिया तो ये बहुत लंबा 4
ଏତେ କଥା ଆପଣଙ୍କୁ ମିଳିସାରିଛି ଯେତେବେଳେ, ଆପଣ ତ ଫ୍ରିରେ ଗୋଟେ ଗୀତ ଗାଇବା କଥା, ଗାଇ ଦଉନାହାନ୍ତି?
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା।
କହିରେ ନାରାୟଣ, ସାର୍ କ'ଣ ଏମିତି ଗୀତ ଗାଇଲେଣି? ମାନେ ବାଟରେ ଚାଲୁ ଚାଲୁ କେତେ କିଏ ଦେଖା ହୁଏ ସବୁ ମନେ ରହେ ନା। ଆରେ ଏମିତି ହେଲେ କେମିତି ହବ ବା? ଆ କିଏ ଆପଣ ସିନା ନିରଳା ସିଙ୍ଗର ଥିଲାବେଳେ ସମସ୍ତଙ୍କୁ ମନେ ରଖିବା ଦରକାର ନଥିଲା, ଇଏ ନେବା ଆପଣ ନେତା, ସମସ୍ତଙ୍କୁ ମନେ ନ ରଖିଲେ ଭୋଟ ପାଇବେ କେମିତି ବା?
କେବେ କିଏ ଦେଖା ହୁଏ ସବୁ ମନେ ରହେ ନା।
ବୁଝିଲେ ନାରାୟଣ, ତୁ ମଝିରୁ ଏମିତି ବେକାରିଆ ସଜେସନ୍ ଗୁଡ଼ାକ ନ ଦେଇକି ଗୀତଟା ଆଗ ପୁରା ଶୁଣି ସାର।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, ସବୁ ଲୋକ ସବୁ ଚେହେରା ମନେ ରହେ, କେବେ ଭୁଲି ହୁଏ ନା।
ଦେଖିଲେ ତ କ'ଣ କହୁଥିଲୁ? ସାର୍ ଆମର ପୋଖତ ନେତା ହେଇଗଲେଣି, ତାହେଲେ ଏକାଥରେ ସବୁ ଲୋକଙ୍କୁ ସବୁ ଚେହେରାଙ୍କୁ ମିଶେଇ ଦେଲେ ଆଉ।
ସବୁ ଲୋକ ସବୁ ଚେହେରା ମନେ ରହେ, କେବେ ଭୁଲି ହୁଏ।
ମଲା, ଆଉ କ'ଣ ମିଛୁଟାରେ ସେ ମମତା ଦିଦିଙ୍କ ଭଳିଆ ନେତ୍ରୀଙ୍କୁ ପାଣି ପିଏଇ ଦେଇଛନ୍ତି। ହେଇ ମୋ ସାର୍ ଓଡ଼ିଆ ପରେ ହିନ୍ଦୀ ଗାଇଲେଣି।
प्यार है, कहो ना प्यार है तुमसे।
ହଁ ରେ ଭାଇ, ଗାୟକ ନେତା ହେଲେ ଏଇଟା ତ ଫାଇଦା, ମାନେ ଏକାଥରେ ଠାକୁର ଦେଖା ଆଉ କଦଳୀ ବିକା। ଆମ କହିବା କଥା ହେଲା ବନ୍ଧୁ କ'ଣ କି, ନେତା ଆମର ଗୀତ ଗାଇକି ଲୋକଙ୍କ ଭିତରେ ଜୋଶ ଭରିଦେବା ପରେ ଏବେ ଗରମ ଗରମ ଭାଷଣ ଦେଲେଣି।
जब राजनीतिक तौर पे उनके पास कुछ नहीं रहा, बैंकरप्ट हो गया, देवलिया हो गया, तब कांग्रेस, तृणमूल कांग्रेस मिलके देश में दंगा फैला रहे हैं। मैं उनका कठोर निंदा करता हूं। और आप लोगों ने इतने इतनी भारी तादाद में इस
ତୁ ଯାହା କରେ ନାରାୟଣ, ଭଲ ଗାଉଥିବା ଲୋକ ଯେ ଏଡ଼େ ସୁନ୍ଦର ବଜେଇ ଜାଣନ୍ତି, ଏ ସରି, ମାନେ ଭାଷଣ ଦେଇ ଜାଣନ୍ତି, ଆମେ ଜାଣିନଥିଲୁ ହୋ।
कि नहीं चाहिए, चाहिए कि नहीं चाहिए?
ହଉ, ଭାଷଣ ପରେ ସାର୍ ଆଉ କ'ଣ କହିଲେଣି ଟିକେ ଶୁଣ।
ମୁଁ ଟିକେ ଟିକେ ଓଡ଼ିଆ କରିପାରେ, କହିପାରେ ତ।
ଆ ନାଇଁ ମ ସାରେ, ଆ ଏଠି 20 ବର୍ଷ ହେଲା ରହିକି ବି ଲୋକ ଓଡ଼ିଆ କହିପାରୁନାହାନ୍ତି ଯେ ଇଂରାଜୀରେ ଲେଖିବାକୁ ପଡ଼ୁଛି, ଆପଣ ତ ବଢ଼ିଆ କହୁଛନ୍ତି।
ହଉ, ଆଉ କ'ଣ ସବୁ ବଢ଼ିଆ ବଢ଼ିଆ କଥା କୁହନ୍ତୁ।
ତ ଛେନାପୋଡ଼ା ବି ମୁଁ ଚୁପେ ଚୁପେ ଖାଇଲି।
ଏ ଭାଇ, ଆରେ ସାରଙ୍କର ଛେନାପୋଡ଼ ଖାଇବା କଥା ଶୁଣିକି ଲୋକଙ୍କୁ ଆମର ଭୋକ ଲାଗିଲା ବୋଧେ। ଖାଦ୍ୟ କୋଉଠି ମିଳିବ ସେ ନେଇକି ଆୟୋଜକ ମାଇକରେ ଘୋଷଣା କଲେଣି।
ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି, ଜଷ୍ଟ ରୁକୁଣୀ ହଲର ସାଇଡରେ।
ଭାଇ, ଆମର ତ ସେ ଖାଇବାର ମତଲବ ନାହିଁ, ଆମେ ଚାଲନ୍ତୁ ଅନ୍ୟତ୍ର ଯିବା। ଗଲାବେଳକୁ ଖାଲି ଏତିକି କହିବା ଆଜ୍ଞା, ଏହା ହେଲା ଗତ ସପ୍ତାହର ବ୍ରହ୍ମପୁର ସହରରେ ବିଜେପି ପକ୍ଷରୁ CAA ସପକ୍ଷରେ ଆୟୋଜିତ ରାଲି ବେଳର ଦୃଶ୍ୟ ଇଏ। ଓହୋ, କ'ଣ କହିଲେ ଆଜ୍ଞା? ଆହୁରି ଗୀତ ଶୁଣିବେ? ତାହେଲେ ଆମ ସହିତ ଚାଲନ୍ତୁ ଦାରିଙ୍ଗବାଡ଼ି ଶୀତ ଉତ୍ସବ। ହଇରେ ନାରାୟଣ, ଆରେ ଇଏ ପା ଆମ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସାରେ। କିରେ ସାର୍ କ'ଣ ସଂସ୍କୃତ ଶ୍ଲୋକ ଗୁଡ଼ାକୁ ପୁରା ଡଗ ଡଗ କରି ଗାଇଗଲେଣି? ତା ମାନେ ସାର୍ କ'ଣ ଜଗନ୍ନାଥ ଜଣାଣ ଛାଡ଼ିଦେଲେ ନା କ'ଣ ବା? ହଁ ରେ ଭାଇ, ହେଇଥବ। ସାର୍ ଆମର କ'ଣ ଟିକେ ସଭାରେ ଗୋଟା ଦୁଇଟା ଭଜନ ଗାଇଦେଲେ ଯେ ଆମ ମିଡ଼ିଆ ବାଲା ତା ଦେହରେ ରଙ୍ଗ ଲଗେଇଦେଲେ। ସାର୍ ବା ସେଇଥିପାଇଁ ଅଭିମାନ କରିଥିଲେ। ତା ମାନେ ଆମେ ଯେଉଁ ଭରସାରେ ଏତେ ବାଟ ଧାଇଁ ଆଇଲେ, ସେଇଟା ଆଉ ଶୁଣିବାକୁ ମିଳିବନି। ନା ମ, କିଏ କହିଲା ଶୁଣିବାକୁ ମିଳିବନି? ସାର୍ ଆମର ବୋଲିବେ ନା ଆଉ, ଦେଖୁନାହାନ୍ତି।
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
କି ଭଜନ କିରେ? ଆମ ଭଜନ ସମ୍ରାଟ ଭିକାରୀ ବଳ ୟାକୁ ଗାଇଥିଲେ ଗୁଡ଼ାଏ ଦିନ ହେଲାଣି, ନୁହଁ କି? ଇଏ ଭଜନଟା ଆଜ୍ଞା ମଣିଷ ଶୁଣି ପାରୁନଥିଲା ହୋ।
ତାରି ପାରେ ସେହି, ମାରି ପାରେ ସେହି।
ଭକ୍ତି ଭାବରେ ସାର୍ ଆମର ପୁରା ଗଦଗଦ ହେଇଗଲେଣି, ପାଖରେ ଥିବା ସାର୍ ବି ପୁରା ବୁଡ଼ିଗଲେଣି। ମଲା, ଏଇଟା ବୁଡ଼େଇ ଦେଲା ଭଳିଆ ଭଜନ, ଆଉ କି କଥା କହୁଛନ୍ତି? ଇଏ ଭଜନ ଶୁଣୁଥିବା ଲୋକଙ୍କର ରୁମ ମୂଳ ଟାଙ୍କୁରି ଉଠି ଯାଉଥିବ ହୋ। ତୁ ଯାହା କରେ ନାରଣ, ଇଏ ଦାରିଙ୍ଗବାଡ଼ିରେ ଯୋଉ ହାଡ଼ଭଙ୍ଗା ଶୀତ, ବଡିଟା ପୁରା କୋଲାପ୍ସ ମାରି ଯାଇଥିଲା, ସାରଙ୍କର ଭଜନଟା ପୁରା ହିଟ୍ କରେଇଦେଲା।
ସେହି ଏକ ସତୀ ମାତା ସୀତା, ସେହି ଏକ।
ଆରେ ନାରାୟଣ, ଏଇ କ'ଣ ଗୋଟେ ଏଠି ଫୁସଫୁସ ହଉଛୁ? ଜୋର କିନା କହୁନୁ, କ'ଣ କହିଲୁ? ମିଛ ଦୁନିଆରେ ଆଉ ଗୋଟେ ସତ ବି ଅଛି। ମାନେ ଆମ ଶଙ୍କସାଇ ନବୀନ, ସିଏ ହିଁ ତାରି ପାରନ୍ତି, ସିଏ ହିଁ ମାରିପାରନ୍ତି। ମାନେ ସିଏ ଚାହିଁଲେ ଟିକେଟ ଦେଇକି ମନ୍ତ୍ରୀ କରିପାରନ୍ତି, ସିଏ ହିଁ ଚାହିଁଲେ ରାତି ଅଧିଆ ବରଖାସ୍ତ କରିଦେଇ ପାରନ୍ତି। ବୁଝିଲୁ? ତୋର ଏଇ ଚଗୁଲିଆ ଦୋଷ ଗଲାନି କିରେ? ଭକ୍ତି ଗୀତରେ ତୁ ଗୋଟେ ରାଜନୀତି କାହିଁ ପୁରଉଛୁ କହିଲୁ? ସହଜେ ତ ସାର୍ ଆମର ଢେର ଦିନ ପରେ ମନ୍ତ୍ରୀ ପଦଟା ପାଇଲେ ଯେ, ତା ପୁଣି ପରିବହନ ବିଭାଗ, ଯୋଉଠି ଗଡ଼ିକି ଏଇନେ ଘୋଡ଼ା ଛୁଟୁଛି।
ଜଗନ୍ନାଥ ସେ ମୋ ଜଗନ୍ନାଥ।
ହଉ, ଭଜନ ସଇଲା, ଏବେ ଆମେ ଯିବା। ନାଇଁ ନାଇଁ ଆଜ୍ଞା, ଗଲାବେଳକୁ ସାର୍ କ'ଣ କହିଲେଣି ଟିକେ ଶୁଣି ଦେଇକି ଯିବା ନା ଆଉ।
ମୁଁ ମୋର ଜୀବନର ଆରମ୍ଭ କରିଛି ସଙ୍ଗୀତରୁ, ଆଉ ମଲା ବେଳକୁ ମଧ୍ୟ ମୋତେ କିଏ ନେଲା ବେଳକୁ ଗୀତ ଗାଇ ଗାଇ, ସଙ୍ଗୀତ ଗାଇ ଗାଇ, ଭଜନ ଗାଇ ଗାଇ ନେଲେ ଖୁସି।
ନାଇଁ ମ ସାର୍, ଇଏ କିଏ କଥା କହୁଛନ୍ତି? ଆମେ ତ ଠାକୁରଙ୍କୁ ଡାକୁଛୁ ଆପଣ 100 ବର୍ଷ ବଞ୍ଚନ୍ତୁ, ଆମକୁ ଏମିତି ଭଜନ ଶୁଣଉଥାନ୍ତୁ। ହଉ, ଏବେ ଭିଡ଼ ପ୍ରବଳ, ପଛକୁ ଚାଲ। ଏଇ କିଏ ଭିଡ଼ରେ ମଣିଷ କେମିତି ପଛକୁ ଯିବ ଶୁଣେ? ନା ମ, ସେମିତି କହିବେନି, ଯିବାକୁ ବାଧ୍ୟ। ହଁ, ଦେଖୁନାହାନ୍ତି, ହଁ ବସ। ହଁ ରେ ନାରାୟଣ, ତୁ ଯାହା କହିଲୁ ଏକଦମ ଠିକ। ଏ ସଂସାରରେ ଆଉ କୋଉଠି ଏ କଥାଟା ସମ୍ଭବ ହଉ କି ନ ହଉ, କିନ୍ତୁ ଆମ ଇଆଡ଼ିକା ବସ୍ ଯାତ୍ରାରେ ସମ୍ଭବ ନୁହଁ। ଜାଗା ଥାଉ କି ନଥାଉ, ପ୍ୟାସେଞ୍ଜର କିନ୍ତୁ ଠୁସା ଚାଲିଥିବେ। ଦେଖୁନାହାନ୍ତି, ଏଠି ବସରେ ବସେ ଲୋକ, ତଥାପି ପ୍ୟାସେଞ୍ଜର ଉଠା ସରିନି। ମାନେ ଅପେକ୍ଷାରେ ଆହୁରି ଏତକ ଆଶାୟୀ ପ୍ରାର୍ଥୀ, ସରି, ଯାତ୍ରୀ ଅଛନ୍ତି। ହେଇ ମ, ଏ ଧୋତି ପିନ୍ଧା ମଉସାଙ୍କୁ ଟିକେ ଦେଖ, ସିଏ ବି ଏ ଭିଡ଼ ଭିତରେ ଚଢ଼ି ଯାଇଛନ୍ତି ନା ଆଉ, ହେଲେ ଆଉ ଉପରକୁ ଯିବାକୁ ବାଟ ମିଳୁନି ବୋଧେ। ନାଇଁ ନାଇଁ ଆଜ୍ଞା, ବହୁ କଷ୍ଟରେ ମଉସା ଆମର ଗୋଟିଏ ପାଦ ଉପରକୁ ଉଠେଇଲେ, ହେଲେ ସେ ଉଠଉ ଉଠଉ ଇଆଡ଼ୁ ଇଏ ଜ୍ୟାକେଟ୍ ପିନ୍ଧା ଭାଇ ସଟ୍ କି ଚଢ଼ିଗଲେଣି। ହୟ ଭାଇ ହୋ, କିଏ ଦେଖୁଛ, ଏଠି ଲେଡ଼ିଜ୍ ବି ପଛକୁ ଝୁଲିଛନ୍ତି, ତମେ ତା ଭିତରେ ପୁଣି ଚଢ଼ି ଯାଉଛ।
ହଁ ମ, ତମେ ଆଉ ଏମିତି କୁହନି। କିଏ ବସ୍ରେ କ'ଣ ଲେଖା ହେଇଛି ଦେଖୁନାହାନ୍ତି, ଫିଲ୍ ଦ ଡିଫରେନ୍ସ। ଅବଶ୍ୟ ବନ୍ଧୁ, ଏଠି ଯୋଉ ଡିଫରେନ୍ସ ଲେଖାରେ ବି ଆଜ୍ଞା ପ୍ରବଳ ଡିଫରେନ୍ସ ଯେ ଦେଖୁନାହାନ୍ତି। ବନାନକୁ ଦେଖ, ଯିଏ ଲେଖିଛି ତାଙ୍କର ପ୍ରବଳ ଇଂରାଜୀ ଜ୍ଞାନ, ଆଉ ପୁରା ଖଟେଇକି ଲେଖିଛନ୍ତି। ନାଇଁ ନାଇଁ ବନ୍ଧୁ, ସେ ଜ୍ଞାନ ଛାଡ଼ିକି ସଡ଼କ ସୁରକ୍ଷା ଜ୍ଞାନ ଆଡ଼କୁ ଦେଖନ୍ତୁ। ମଲା ଦେଖ ମ ଇଏ ମଉସାଙ୍କୁ, ବସରେ ଲୋକ ଓହଳିଲେଣି, ହେଲେ ଇଏ ମଉସା ତାଙ୍କ ନାତୁଣୀକୁ ଆହୁରି ବସରେ ଚଢ଼େଇବାକୁ ବାହାରିଛନ୍ତି। କ'ଣ କହିବ କହିଲ ଇଏ ମଉସାଙ୍କୁ? ଆ ଦେଖୁନ, ହେଲ୍ପର ଭାଇ କହୁଛନ୍ତି ଯାଇ ହବନି, ଯାଇପାରିବନି, ହେଲେ ମଉସା କ'ଣ ଶୁଣୁଛନ୍ତି କି? ହୟ ମଉସା, ଆଉ ଜେଗା ଅଛି ଏଠି? ଇଏ ଛୁଆକୁ ଚଢ଼ଉଛ କିଏ? ଇଏ ତମ ଘର ଛୁଆଟି ନା ପଦାରୁ ଆଣିଛ ବା? ଆରେ କି କଥା କହୁନାହାନ୍ତି ଆଜ୍ଞା, ନବା ଲୋକ ମନା କରୁଛି, ତମର ଏକା ଜିଦି ବସରେ ଚଢ଼ିବ। ଆମ ଲୋକ ବି ଏମିତି ହଉଛନ୍ତି, ସତେ ଯେମିତି ଏଇଟା ସଂସାରର ଶେଷ ବସ୍, ୟାକୁ ଛାଡ଼ିଦେଲେ ଆଉ ବସ୍ ମିଳିବନି କି ଆଉ ଯିବାକୁ। ବନ୍ଧୁ, ଏବେ ପୁଣି ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ହଁ ମ ଭାଇ, ସେଗୁଡ଼ାକ ସହର ନା ଆଉ କ'ଣ ଗାଁ ଗଣ୍ଡାରେ? ଇଏ ପା ହେଉଛି ବାଲେଶ୍ୱର ଖଇରା ରୋଡ। ବନ୍ଧୁ, ଏ ଭିଜୁଆଲଟି ଆମର ଜଣେ ଦର୍ଶକ ହିଁ ଆମ ପାଖକୁ ପଠେଇଛନ୍ତି। ଯାହା ହଉ ଆଜ୍ଞା, ଏ ସଚେତନତା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ବ୍ରେକ୍ ନେଇଛି। ହସ କଥା, ହସ କଥାଟି ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। କ୍ଲାସରେ ପାଠ ପଢ଼ଉଥିବା ବେଳେ ଶିକ୍ଷକ ଚଗଲାକୁ ପଚାରିଲେ, ହଇରେ ଚଗଲାଏ, ତୋ ଦ୍ୱାରା ତ ହରଣ ଗୁଣନ ମିଶାଣ ଫେଡ଼ଣ କିଛି ବି ହେଲାନି, ଅଙ୍କ ଘର ତ ପୁରା ଶୂନ। ଥରେ ଭାବିଛୁ ତୋ ମୂର୍ଖତାର ସୁଯୋଗ ନେଇକି ତତେ ଯଦି କେଉଁ ଦୋକାନୀ ଠକିଦେବ କ'ଣ ହବ ସେତେବେଳକୁ? ଚଗଲା କହିଲା, ସାର୍ ଜମା ନୁହଁ ସାର୍, ଚାନ୍ସ ନାହିଁ, ଅସମ୍ଭବ। ସାର୍ କହିଲେ, ଭାରି କନଫିଡେନ୍ସରେ କହୁଛୁ ଅସମ୍ଭବ, କାହିଁକି ଅସମ୍ଭବ ଟିକେ ମୋତେ କହିଲୁ? ଚଗଲା କହିଲା, ସାରେ ଅସମ୍ଭବ ଏଇଥିପାଇଁ ମୁଁ କହୁଛି, କାରଣ ଆମ ଗାଁରେ ମାତ୍ର ଗୋଟିଏ ଦୋକାନ, ଆଉ ସେଇଟା ମୋ ବାପାଙ୍କର। ମୋ ବାପା କ'ଣ ମୋଠୁ ପଇସା ଠକି ନେବେ କି? ସେ ତ ତାଙ୍କରି ପକେଟରୁ ସେଇ ପଇସା ଆଣିଦେବି। ବ୍ରେକ୍ ନେଇଯାଆନ୍ତୁ ଆଜ୍ଞା, ନହେଲେ ମୁଁ ହସି ହସି ଗଡ଼ିଯିବି। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଏବେ ଚାଲନ୍ତୁ ଠିଆପାଲା ଦେଖିବା। ଭାଇ, ଆମ ସଂସ୍କୃତି ପରମ୍ପରା ହେଲା ପାଲା, ତେଣୁ ତାକୁ ଦେଖିବା ନିହାତି ଲୋଡ଼ା। ହଉ, ଏଇଠି ତ ଆଉ କିଏ ଜଣେ ଭାଇ ଆମର ବଢ଼ିଆ ପାଲା କଲେଣି ବୋଧେ। ଆପଣ କହିବେ, ହୟ ଭାଇ, ତମେ କେଡ଼େ ମିଛୁଆ ଲୋକଟା କିଓ, ଇଏ କୋଉ ପ୍ରକାର ପାଲା ବା, ଇଏ ତ କ'ଣ ଉତ୍ପାତ ହଉଛନ୍ତି ନା କ'ଣ? ଆଜ୍ଞା, ଇଏ ହେଉଛି ମଡର୍ଣ୍ଣ ପାଲା।
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ନୀଳ ପାଇଜାମା ପିନ୍ଧିଥିବା ଭାଇ ଆମର ଟେବୁଲ ଉପରେ ଠିଆ ହେଇକି ଏକଦମ ଧା ଗିଡ଼ି ଗିଡ଼ି ଧା ଧା ଗିଡ଼ି ଗିଡ଼ି ଧା ଥେଇ ଥେଇ କରୁଛନ୍ତି। ଓହୋ, ହେଇ ସେପଟୁ ତାଙ୍କୁ କିଏ ଗୋଟେ ଟାଣି ନେଉଛନ୍ତି, ଏପଟୁ ପୋଲିସ ଭାଇ ଟାଣିକି ବସେଇ ପକଉଛନ୍ତି। ହେଲେ ସିଏ କାହିଁକି ଶୁଣିବେ? ମଲା, ସେ ପାଲାରେ ପୁରା ମଜି ଯାଇଛନ୍ତି, ତମେ ତାକୁ ଟଣା ଉଟରା କଲେ ସେ ବସିବେ ନା କ'ଣ? ବନ୍ଧୁ, ଇଏ ହେଉଛି ରାଜନୀତିର ପାଲା ଆଜ୍ଞା। ପାଲାର ଆଉ ଏକ ରସାଣିଆ ଦୃଶ୍ୟ ଦେଖନ୍ତୁ। ଆଲୋ ମା, ଏ ସାର ତ ଆମର ବଢିଆ ରିହର୍ସାଲ କରିକି ଆଇଛନ୍ତି, ଆଉ ପୁରା ହାତକୁ ହଲେଇକି ନଙ୍ଗା ମାର୍କ। ନାଇଁ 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 ନାଇଁ, ବଡ ଗାୟକକୁ ଆଜ୍ଞା ଇଏ ଟପିଯିବ। ଆରେ ହେ, ଆପଣ ଦେଖିଲେଣି ନା ନାଇଁ ଏଠି କିଏ ବଇଛନ୍ତି ମଝିରେ? ଆରେ ଇଏ ପା ଆମ ତ୍ରିତଲ ଠାକୁର, ଏ ସରି, ତ୍ରିତଲ ବିଧାୟକ ବିଷ୍ଣୁ ସାର୍ ନା କ'ଣ? ଆରେ ଇଏ କ'ଣ, ଇଏ ପାଲା ମହୋତ୍ସବର ଜଜ୍ ନା କ'ଣ ବା? ଆଉ ସେଇଭଳିଆ ତ ବଇଛନ୍ତି, ମାନେ କିଛି କହୁନାହାନ୍ତି, ଚୁପଚାପ ବସିକି ଶୁଣୁଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁରର ଆଜ୍ଞା। ଏଠି ପଞ୍ଚାୟତ ଅଧିକାରୀ ଓ ସମିତି ସଭ୍ୟଙ୍କର ମିଟିଂ ହେଉଥିଲା, ହେଲେ କିଛି ସଭ୍ୟଙ୍କୁ କୁଆଡ଼େ ମିଟିଂକୁ ଡକା ହେଇନି। ତେଣୁ କାହିଁକି ସେମାନଙ୍କୁ ଡକାଗଲାନି ବୋଲି କହିକି ସେମାନେ ପାଟିତୁଣ୍ଡ କରୁଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ ବିଡିଓଙ୍କୁ ସେମାନେ ପ୍ରଶ୍ନ କରିବାରୁ ଅଧ୍ୟକ୍ଷା ମ୍ୟାଡ଼ାମ କହିଲେଣି ଯେ ଚିଠି ପଠେଇବାର ଦାୟିତ୍ୱ ଆପଣଙ୍କର କି ନାହିଁ? ସିଏ ବି ଛାଡ଼ିବା ଲୋକ ନୁହଁ, ସିଧା ଠିଆ ହେଇକି ଅଧ୍ୟକ୍ଷା ମ୍ୟାଡ଼ାମକୁ କହିଲେଣି, ଆପଣ ମୋ ସହ କଥା ହେଇଥିଲେ କି?
ମୋ ସାଥିରେ ଆପଣ କଥାବାର୍ତ୍ତା ହେଇଛନ୍ତି କି?
ଖାଲି କ'ଣ ବିଡିଓ ସାର୍ ଆଉ ଅଧ୍ୟକ୍ଷା ମ୍ୟାଡ଼ାମ କି? ଏଠି ଯିଏ ଯାହାକୁ ପାରିଲା ଆଜ୍ଞା ସେ ତାକୁ ଶୋଧିଲାଣି। ଏତେ ସବୁ ହେଇସାରିଲାଣି, ହେଲେ ବିଷ୍ଣୁ ସାର୍ ପୁରା ନିଦା ବିଷ୍ଣୁ ପାଲଟି ଯାଇଛନ୍ତି। କିଛି କିଛି କହୁନାହାନ୍ତି। ମଲା କହିବେ କାହିଁକି? କିଳା ତ ତା ବାଟରେ ଯାଉଛି ଯାଉ, ସେ ଠିକ ଜାଣିଛନ୍ତି ଏ ବେଳରେ ଚୁପ୍ ରହିବାଟା ବେଟର। ସତରେ ଆଜ୍ଞା, ମୁଖିଆଙ୍କର ଆଦର୍ଶରେ ବିଷ୍ଣୁ ସାର୍ ପୁରା ଅନୁପ୍ରାଣିତ।
ବନ୍ଧୁ, ଟିକେ ଭାବିଲେ ଆଜ୍ଞା, ଏମାନେ କୁଆଡ଼େ ଆମର ଜନପ୍ରତିନିଧି। କିଏ ଟିକିଏ ସଂଯମ ତ ହୁଅ। ନାଇଁ ମ, ରାଜନୀତି ଆଉ ସଂଯମତା ସେ ଦୁଇଟା କ'ଣ ଏକାଠି କୋଉଠି ହେଲାଣି? ଛାଡ଼ନ୍ତୁ ଆଜ୍ଞା, ଆମେ ଆମ ସଂଯମତା ରକ୍ଷା କରିକି ଏଠୁ ଚୁପ୍ ହେଇକି ପଳଉଛୁ, ଆପଣମାନେ ରୁହନ୍ତୁ। ବନ୍ଧୁ, ଏବେ ଚାଲନ୍ତୁ ଆଜ୍ଞା ବ୍ୟାଡମିଣ୍ଟନ ଖେଳିବା। ଭାଇ, ଶୀତ ଦିନ ନୁହଁ କି, ତେଣୁ ଚାରିଆଡ଼େ ଏଇନେ ଖାଲି ବ୍ୟାଡମିଣ୍ଟନ ଖେଳ, ଆମେ କାହିଁ ଛାଡ଼ିବା? ମଲା ମଲା, ଦେଖୁନି ଖେଳ ମୂଳରୁ ଆରମ୍ଭ ହେଇନି, ଇଆଡ଼େ କିଏ ଗୋଟେ କହିଲାଣି ତାଳି ମାରିକି ଭେରି ଗୁଡ୍। ଆରେ କିଏ ଏମିତି ଖେଳୁଛି କି ଏଠି? ଯାହା ଲାଗୁଛି ନିହାତି ଗୋଟେ ବଡ଼ ଖେଳାଳି ଏଠିକି ଆଇଛନ୍ତି। ଆଉ ଆଲୋ ହଁ ତ, ବଡ଼ ଖେଳାଳି ମାନେ ଇଏ ମେନ୍ ଖେଳାଳି ମାନେ ଆମ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସାରେ। ଆଉ ତାହେଲେ ସେଇ ଯୋଗୁଁ ଆମେ କହୁଛୁ ଖେଳ ଆରମ୍ଭ ହେବା ପୂର୍ବରୁ ଗୁଡ୍ କେମିତି ହେଇଗଲା। ହଉ ସାରେ, ଏଥର ଗୁଡ୍ ସଟ୍ଟେ ମାରିକି ସମସ୍ତଙ୍କୁ ଦେଖେଇଦେଲେ। ଏ ମଲା ମଲା, ଇଏ ଇଆ ମାଇଲେ କିରେ ସାରେ? ଯେମିତି ମାଇଲେ ଇଏ କର୍କ ମୂଳରୁ ଦି ହାତେ ଆଗକୁ ଗଲାନି, ଆଉ ନେଟ୍ କ'ଣ ଡେଇଁ ମ? ହଁ ମ, ସିଏ ହେଲେ ଆଉଟଡୋର ଖେଳାଳି, ତମେ ତାଙ୍କୁ ଇନଡୋର ଗେମ୍ ଦେଲେ ସିଏ କ'ଣ ସହଜରେ ପାରିବେ? ନାଇଁ ନାଇଁ ସାରେ, ଆମ କହିବା କଥା କ'ଣ କି ଆପଣ ଆଉ ଥରେ ମାରନ୍ତୁ ମ, ଇଏ ନିନ୍ଦୁକଙ୍କ କଥାରେ କ'ଣ ଅଛି? ତେରିକା, ସତରେ ଭାଇ, ୟାଙ୍କ କର୍କ ତ ମୋଟରୁ ରାକେଟରେ ବାଜୁନି, ତଳେ ଗଳି ପଡୁଛି। ହଉ ସାରେ, ଆଉ ଥରେ ମାରିଲେ ଦେଖି, ଧର୍ମକୁ ତିନି ବାଜି, ଆଉ ଥରେ ମାରିକି ଦେଖନ୍ତୁ, ହେଇଯିବ। ତେରିକା, ଆରେ ଇଏ ବି ଗଲାନି। ସତରେ ଭାଇ, ଆମକୁ ଲାଗୁଛି ଆଗରେ କ'ଣ ସୁନ୍ଦରୀ ବାଘ ଅଛି ନା କ'ଣ? ଆରେ ସାରଙ୍କର ଡରରେ ବାର ବାର ମିଶନ ଫେଲ୍ ହେଇଯାଉଛି। ବନ୍ଧୁ, ସାରଙ୍କର ଲାଷ୍ଟ ସଟ୍ ଦେଖିକି ଲୋକ ଆଗକୁ ଅନେଇଲା ବେଳକୁ ସାରଙ୍କର କର୍କ ଯାଇ ପଛରେ ପଡ଼ିଛି। ଜାଣରେ ଭାଇ, ଏ ବିକ୍ରମ ବାବୁ ଜମା ଭିଡ଼କୁ ନୁହଁ ହୋ, ସରି ମାନେ ବ୍ୟାଡମିଣ୍ଟନ ଖେଳକୁ ନୁହଁ ହୋ। ଆ କିଏ ଅପୋଜିସନ ସେପଟେ ଅପେକ୍ଷା କରିଛନ୍ତି ମନ୍ତ୍ରୀଙ୍କ ସହ ଖେଳିବାକୁ, ହେଲେ ୟାଙ୍କ କର୍କ ନେଟ୍ ସେ ପାଖକୁ ଗଲେ ତ ସିଏ ମାରିବେ। ଆରେ ଭାଇ, କଥାଟା ବୁଝୁନ, ସିଆଡ଼େ ମଧ୍ୟପ୍ରଦେଶ ସରକାର ବା କହିଲାଣି ସୁନ୍ଦରୀକୁ ଫେରେଇ ନେବେ ବୋଲି। ଲାଗୁଛି ସେଇ ଟେନସନଟା ବୋଧେ ସାରଙ୍କୁ ଘାରିଛି। ଆଉ ଆ କି କଥା, ଯେତେ ଯାହା ହେଲେ ବି ସେ ଜଙ୍ଗଲ ବିଭାଗ ମନ୍ତ୍ରୀ ନା। ଅବଶ୍ୟ ବନ୍ଧୁ, ବ୍ୟାଡମିଣ୍ଟନ ଖେଳରେ ସାରଙ୍କର ଦକ୍ଷତା ଦେଖିକି ଯାହା ଲାଗୁଛି ସାର୍ ବୋଧେ ଆମର ରେଗୁଲାର ନେଟ୍ ପ୍ରାକ୍ଟିସ୍ କରନ୍ତି। ଏ ସରି, ମାନେ ଇଏ ବୋଧେ ଆଜି ପ୍ରଥମ ଥର ବ୍ୟାଡମିଣ୍ଟନ ରାକେଟ ଧରିଛନ୍ତି। ନାଇଁ ନାଇଁ ଭାଇ, ଏଥିପାଇଁ ବି ଆଜ୍ଞା କେନ୍ଦ୍ର ଦାୟୀ, ସରି ମାନେ କର୍କ ଦାୟୀ। ମନ୍ତ୍ରୀ ଆମର ସଟ୍ଟେ ମାରି ପାରୁନାହାନ୍ତି, କିନ୍ତୁ ଦେଖଣାରେ ଆଜ୍ଞା ତାଳି ଉପରେ ତାଳି ମାରି ଚାଲିଛନ୍ତି। ସତରେ ଭାଇ, ଖେଳାଳି ଏଠି ଖେଳି ଖେଳିକି ଥକି ଗଲେ ବି ଗାଳି, କିନ୍ତୁ ନେତା ଆମର ଖାଲି ରାକେଟ ଧଇଲେ ବି ତାଳି। ବନ୍ଧୁ, ଏ ଦୃଶ୍ୟ ହେଉଛି ଭଞ୍ଜନଗରର। ଏଠି ଘୁମସର କ୍ଲବର ଆଜ୍ଞା ନୂଆ ବ୍ୟାଡମିଣ୍ଟନ ହଲ୍ର ଉଦ୍ଘାଟନ କରିବାକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ସାର୍ ଆଇଛନ୍ତି। ହସକଥା ହସକଥା ପଠେଇଛନ୍ତି ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଷ୍ଟେସନରେ ଡ୍ୟୁଟି କରୁଥିବା ଜଣେ ରେଳବାଇ କର୍ମଚାରୀଙ୍କୁ ଜଣେ ଯୁବକ ଆସିକି ପଚାରିଲା, ଆଜ୍ଞା ରାଉରକେଲା ଟ୍ରେନ୍ କେତେବେଳେ ଅଛି କି? କର୍ମଚାରୀ କହିଲେ 9ଟା। ତାପରେ ଯୁବକ ଜଣକୁ ପଚାରିଲା, ପୁରୀ ଟ୍ରେନ୍ କେତେବେଳେ ଅଛି ସାର୍? କର୍ମଚାରୀ ଜଣକ କହିଲେ 10ଟା। ତାପରେ ଯୁବକ ଜଣକୁ ପଚାରିଲେ, ବାଲେଶ୍ୱର ଟ୍ରେନ୍ ସାର୍ କେତେବେଳେ ଅଛି? କର୍ମଚାରୀ ଜଣକ ଚିଡ଼ିକି କହିଲେ, ମୋତେ ଆଗ କୁହ ତମର କୁଆଡ଼େ ଯିବାର ଅଛି? ଯୁବକ ଜଣକ ଟିକେ ସ୍ମାଇଲ୍ ଦେଇ କହିଲେ, ନାଇଁ ସାର୍, ମୋର କୁଆଡ଼େ ଯିବାର ନାହିଁ, ଇଏ ଟ୍ରେନ୍ ଲାଇନ୍ରେ ମୋର ଗୋଟେ ଟିକଟକ୍ ଭିଡ଼ିଓ କରିବାର ଅଛି ତ, ଟ୍ରେନ୍ ଆସିଗଲେ ଅସୁବିଧା ନା, ସେଇଥିପାଇଁ ପଚାରିକି ବୁଝୁଥିଲି ଟ୍ରେନ୍ ଟାଇମିଂଟା। ବ୍ରେକ୍ ନେଇଯାଆନ୍ତୁ, ମୁଁ ଟିକଟକ୍ କରିସାରିଲା ପରେ ଯାଇକି ଆପଣଙ୍କୁ ଦେଖେଇବି। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ଶେଷ ଆଡ଼କୁ ଯମର ଭେଟ। ଏ ଭାଇ, କେଡ଼େ ଅମଙ୍ଗୁଳିଆ ଲୋକ କିଏ ତମେ? ଯମର ଭେଟ ହେଲେ କ'ଣ ହୁଏ ଜାଣିଛଟି? ନାଇଁ ନାଇଁ ଆଜ୍ଞା, ଆମେ ସେ କଥା ଜାଣିଛୁ ଯେ, ହେଲେ ଏଠି ପା ସ୍ୱୟଂ ଯମରାଜ ଆମ ଆଖି ଆଗରେ ଟଙ୍ଗ ଟଙ୍ଗ ହେଲେଣି, ଦେଖୁନାହାନ୍ତି? ଏ ଭାଇ, ଆରେ ସତେ ତ ଯମରାଜ ଆମର ଫୁଲ ଦମରେ ରାସ୍ତା ଉପରେ ଘୁରି ବୁଲିଲେଣି ଓ ସାଙ୍ଗରେ ପୁଣି ମହାମନ୍ତ୍ରୀ ଚିତ୍ରଗୁପ୍ତ ଅଛନ୍ତି। କ'ଣ କହିଲେ ଆଜ୍ଞା, କାହାର ବେଳ କାଳ ସଇଲା ଯେ ଯମରାଜ ହଠାତ୍ ନିଜ ଟିମ୍ ଧରିକିନା ମର୍ତ୍ତ୍ୟପୁରକୁ ଲ୍ୟାଣ୍ଡ କଲେ? ଚାଲୁନାହାନ୍ତି ଦେଖିବା ଜାଗା ଉପରେ। ଆଲୋ ଆଲୋ, ଯମରାଜ କ'ଣ ଏମିତି କହିଲେଣି, ହେଲମେଟ ପିନ୍ଧ, ସିଟ୍ ବେଲ୍ଟ ବାନ୍ଧ।
ଆପଣ ହେଲମେଟ ବେଲ୍ଟ, ସିଟ୍ ବେଲ୍ଟ ଆପଣ ଜରୁରୀ ଲଗାଇବା ଉଚିତ। ଟର୍ଣ୍ଣିଂରେ ଓଭରଟେକ୍ ମତ କର।
ତା ମାନେ ଯମରାଜ ଜୀବନ ନବା ପାଇଁ ନୁହଁ, ବରଂ ଜୀବନ କେମିତି ସୁରକ୍ଷିତ ରହିବ ସେଇଥିପାଇଁ ଆଇଛନ୍ତି।
ନିଶ୍ଚିନ୍ତ ରୂପେ ଲୋକ ସଚେତନ ହେବେ, ହବେନି କାହିଁ, ନିଶ୍ଚିନ୍ତ ହେବେ। ସେଥିପାଇଁ ଯମରାଜ ଆସି ପଦାର୍ପଣ କରିଛନ୍ତି।
ଆରେ ଯମରାଜ କ'ଣ ଏମିତି କହିଲେଣି, ଯାହା ଦେଖ କାହାର ବେଳ କାଳ ପୁରିଲାଣି।
ଯାଅ ଦେଖ କାହାର ବେଳକାଳ ପୁରୀ ଆସିଲା।
ଏ ଭାଇ, ଚାଲେ ଚାଲେ, ଆମେ ବି ଟିକେ ସେଇଆ ଦେଖିଦବା। ଦେଖିଲେ ତ, ଅନ୍ the spot accident.
ତା ପୁଣି ଖୋଦ୍ ଯମରାଜଙ୍କ ସାମ୍ନାରେ। ଭାଇ ଆମର ହାତଟା ହ୍ୟାଣ୍ଡେଲ ଉପରେ ରଖିଥିଲେ, ହେଲେ ଆଖିଟା ଆଉ କୁଆଡ଼େ। ତାପରେ ତ ସିଧା ଢୋ। ଆଉ ରକ୍ଷା ଆଜ୍ଞା, କେବଳ ହେଲମେଟଟା ପିନ୍ଧିଥିଲେ ବୋଲି କିଛି ହେଲାନି। ଆଲୋ ନାଇଁ ଲୋ, ଇଏ ହେଲମେଟରେ ପୁଣି ବେଲ୍ଟ ନାହିଁ। ଏ ଭାଇ, ଇଏ ଛିଣ୍ଡା ହେଲମେଟ ପିନ୍ଧି ସିନା ତମେ ଫାଇନରୁ ବର୍ତ୍ତିଯିବ, ହେଲେ ଆକ୍ସିଡେଣ୍ଟ ବାଇଚାନ୍ସ ଯଦି ହେଇଯାଏ କେମିତି ବର୍ତ୍ତିବ, ଚିନ୍ତା କରୁଛନ୍ତି କେବେ? ନାଇଁ ଆଜ୍ଞା, ସେଇ କଥା ଟିକେ ଭାବନ୍ତୁ ଆଜ୍ଞା, ବାରମ୍ବାର ଆମେ କହୁଛୁ। ଏଇ ଯମ ମହାରାଜ ବୋଧେ ସେଇ କଥା ବୁଲି ବୁଲିକି ସଚେତନ କଲେଣି। ଏକଡ଼ ଦେଖନ୍ତୁ, ଗୋଟିଏ ଗାଡ଼ିରେ ତିନି ଜଣ, ତା ଦେହରେ ପୁଣି ମୁଚକୁନ୍ଦିଆ ହସ। ଯମରାଜ ବୋଧେ ଯାଇକି ବୁଝାବୁଝି କଲେଣି। ହେଇ ଇଏ ଅଟୋ ଭାଇ ବି ଆମର ଯମରାଜଙ୍କ ଜାଲରେ ପଇଲେଣି, ମାନେ ଓଭରଲୋଡିଂ। ଯମରାଜ ପଚାରିଲେଣି ଅଟୋରେ କେତେ ଲିମିଟ? ବୁଝିଲେ ଯମରାଜେ, ତେଲ ରେଟ୍ କେତେ ହେଲାଣି ଜାଣିଛନ୍ତି ଟି? ଲିମିଟରେ ଗଲେ ଆମ ପେଟ ପୁରିବଟି। ତେଣୁ ଆମେ ଏମିତି ହିଁ ଯିବୁ। ସତରେ ଭାଇ, ଇଏ ସିନା ନକଲି ଯମ ବୋଲି ଏଯାଏ ଥଣ୍ଡା ମିଜାଜରେ ଅଛନ୍ତି, ଯଦି ଅସଲି ଯମରାଜ ହେଇଥାନ୍ତେ ତାଙ୍କ ମୁଣ୍ଡଟା ତ ପୁରା ଗରମ ହେଇଯାନ୍ତାଣି ନୁହଁ? କାହାକୁ ଧରିବେ, କେତେ ଧରିବେ?
ଡର ନାହିଁ କାହାକୁ, ହେ ଆମ ଭୟ ନାହିଁ କାହାକୁ, ବିନ୍ଦାସ ଖୁଲମ ଖୁଲା ସବୁ।
ବାସ୍, ୟାକୁ ହିଁ କହନ୍ତି ଆଇନ ସିନା କଡ଼ା, ହେଲେ ମୁକୁଳା ପଡ଼ିଛି ଧଡ଼ା। କହି ରଖୁଛୁ ବନ୍ଧୁ, ଏଇନେ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବାରୁ କିଛି ସ୍ୱେଚ୍ଛାସେବୀ ସଂଗଠନ ସହ ମିଶିକି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ପକ୍ଷରୁ ଏହିପରି ଅଭିନବ ସଚେତନ କରାଯାଉଛି। ଏଇ ଯମରାଜଙ୍କ ସହ ମର୍କଟରାଜ ହନୁମାନ ଯୋଡ଼ି ହେଇଗଲେଣି। ହଉ, ସମସ୍ତେ ମିଶିକି ସଚେତନ କରନ୍ତୁ, ଆମ ଲୋକମାନେ ସଚେତନ ହୁଅନ୍ତୁ, ଏତିକି କାମନା ଜଗନ୍ନାଥଙ୍କ ପାଖରେ। ଏବେ ଆପଣଙ୍କ ଚିଠି। ଏ ମେଲ୍ଟି ଦେଇଛନ୍ତି ସୌମ୍ୟ ରଞ୍ଜନ ସାହୁ ନୟାଗଡ଼ରୁ। ସେ ଲେଖିଛନ୍ତି, ବସ୍ କଣ୍ଡକ୍ଟର ମହିଳାଙ୍କୁ ଅସଦାଚରଣ କରିବା ଦେଖି ଖରାପ ଲାଗିଲା। ତାଙ୍କ ପୁଅ ଝିଅ ତାଙ୍କଠୁ କ'ଣ ଶିଖିବେ? ସେଇଭଳି ଜଣେ ରେଲୱେ ଚାକିରିଆ ଭଦ୍ର ଭଳି ଦେଖାଯାଉଥିବା ଲୋକ ଗ୍ରୋସରୀ ଦୋକାନରୁ ଚୋରି କରିବା ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ତାଠାରୁ ବଳି ଲଜ୍ଜା ଆଉ କିଛି ନାହିଁ। ଏଠି କାହାକୁ ବିଶ୍ୱାସ କରିହେବନି। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ମନେ ରଖନ୍ତୁ ଆଜ୍ଞା, ଆମ ନିଜ ଡଙ୍ଗାରେ ଆମେ ହେଉଛନ୍ତି ନାଉରୀ। ତେଣୁ ଆମ ଡଙ୍ଗା ଆମେ ଯେଉଁ ପଟେ ନେବା, ତାକୁ ଦେଖିକି ଆମ ପଛରେ ଆସୁଥିବା ଡଙ୍ଗାଟି ସେଇପଟେ ଯିବେ ଆଜ୍ଞା। ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ଆଜ୍ଞା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.